କେତେବେଳେ ସ୍କୁଲ ବାରଣ୍ଡାରେ ତ କେତେବେଳେ ଗାଁ ରାସ୍ତା କଡ଼, ପୁଣି କେତେବେଳେ ଗାଁ ଠାକୁର ଘର ତ ପୁଣି କେତେବେଳେ ପଡ଼ୋଶୀଙ୍କ ପରିତ୍ୟକ୍ତ ଘର ସାଜିଛି ଏମାନଙ୍କ ଘର ଠିକଣା। ଏହା ସତ ଯେ ଆଜିକାଲି ଦୁନିଆରେ ଦିନକୁ ଦିନ ମାନବିକତା ହଜିଯାଉଛି। ସମ୍ପତ୍ତି ଲୋଭ ଆଗରେ ମଣିଷ ଭୁଲି ଯାଉଛି ସମ୍ପର୍କକୁ। ଏମିତି ବହୁତ ଘଟଣା ଆପଣ ଆଜିକାଲି ଦେଖୁଥିବେ କିମ୍ବା ଶୁଣୁଥିବେ। ଠିକ୍ ସେହିପରି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ତଳିଆ ପଞ୍ଚାୟତର ବରହଟା ଗାଁରେ। ଗାଁର ଏକ ଭିନ୍ନକ୍ଷମ ପରିବାରର ସମ୍ପତ୍ତି ଓ ଘର ଦ୍ୱାରକୁ ଜୋର ଜବରଦସ୍ତ ନେଇଛନ୍ତି ତାଙ୍କ ସମ୍ପର୍କୀୟ। ଫଳରେ ବାଧ୍ୟ ହୋଇ ଭିନ୍ନକ୍ଷମ ପରିବାର ଆପଣାଇ ନେଇଛନ୍ତି କେତେବେଳେ ସ୍କୁଲ ପିଣ୍ଡା ତ ଆଉ କେତେବେଳେ ଗାଁ ଲୋକଙ୍କ ପରିତ୍ୟକ୍ତ ଘରକୁ। ଏମାନେ ହେଉଛନ୍ତି ଦଶରଥପୁର ବ୍ଲକ ବରହଟା ଗାଁର ସନାତନ ପଣ୍ଡା, ଅଜୟ ପଣ୍ଡା ଏବଂ ବିଜୟ ପଣ୍ଡାଙ୍କ ପରିବାର। ସନାତନ ଜନ୍ମରୁ ଅନ୍ଧ, ଅଜୟ ଜଣେ ଶାରୀରିକ ଭିନ୍ନକ୍ଷମ। ଏମାନେ ସମସ୍ତେ ଶାରୀରିକ ଭିନ୍ନକ୍ଷମ ହୋଇଥିବାରୁ ରୋଜଗାର ଆଶାରେ ପୁରୀ ଯାଇ ସେଠାରେ ଭିକ୍ଷାବୃତ୍ତି ଆଶାରେ ବହୁତ ଅନ୍ୟାନ୍ୟ କାର୍ଯ୍ୟ କରି କଷ୍ଟମଷ୍ଟେ ଚଳି ଯାଉଥିଲେ। କିନ୍ତୁ ଏହାର ସୁଯୋଗ ନେଇ ପଡ଼ୋଶୀ ସମ୍ପର୍କୀୟ କାଳନ୍ଦୀ ପଣ୍ଡା ସେମାନଙ୍କ ଜାଗା ଆଉ ଘରକୁ ଜବରଦଖଲ କରି ତାଙ୍କୁ ଘରୁ ବାହାର କରିଦେଇଛନ୍ତି। ଫଳରେ ଏମାନେ ବାର ଦୁଆର ଶୁଣ୍ଡି ପିଣ୍ଡା ହେଉଛନ୍ତି। ଖରା ବର୍ଷାରେ ବିଭିନ୍ନ ସ୍ଥାନରେ ଆଶ୍ରୟ ନେଉଥିବାରୁ ସ୍ଥାନୀୟ ଅଞ୍ଚଳରେ ସ୍ୱେଚ୍ଛାସେବୀ ବୈଦ୍ୟନାଥ ମିଶ୍ର ସେମାନଙ୍କୁ ନିଜ ଘରେ ଆଶ୍ରୟ ଦେଇଛନ୍ତି। ପୂର୍ବରୁ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି ଏହି ଭିନ୍ନକ୍ଷମ ପରିବାର, ହେଲେ କେହି ବି ଶୁଣି ନାହାନ୍ତି। କିନ୍ତୁ ଆଗରୁ ଜବରଦଖଲ ନାଲି ଆଖି ଆଗରେ ଏ ଭିନ୍ନକ୍ଷମ ପରିବାର ସମ୍ପୂର୍ଣ୍ଣ ବେସାହାର ହୋଇପଡ଼ିଛନ୍ତି। Bureau report, Omkar TV.